ଭାରତବର୍ଷର 77ତମ ସ୍ୱାଧୀନତା ଦିବସକୁ ସାରା ଦେଶ ଖୁବ୍ ଧୁମଧାମରେ ପାଳନ କରୁଥିବା ବେଳେ ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଓ ବିଞ୍ଝାରପୁର ବିଧାନସଭାର ଆଶାୟୀ ପ୍ରାର୍ଥୀ ଶ୍ରୀଯୁକ୍ତ ଅମିୟକାନ୍ତ ମଲ୍ଲିକ। ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଜାତୀୟ ପତାକା ଉତ୍ତୋଳନ କରି ମିଷ୍ଟାନ୍ନ ବଣ୍ଟନ କରି କେତେଜଣ ବୟୋଜ୍ୟେଷ୍ଠ ନାଗରିକଙ୍କୁ ଉତ୍ତରୀୟ ଓ ଉପଢୌକନ ଦେଇ ଅଭ୍ୟର୍ଥନା କରିଥିଲେ। ଏହାପରେ ଜାତୀୟ ପତାକା ଧରି ନଗର ପରିକ୍ରମା କରିଥିଲେ। ପ୍ରୀତିପୁର ବଜାରରେ ଦୋକାନୀମାନଙ୍କୁ ତ୍ରିରଙ୍ଗା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ଆଗାମୀ ଦିନରେ ବିଞ୍ଝାରପୁରରୁ ଦୁର୍ନୀତି ନାମକ ରାକ୍ଷସକୁ ସମୂଳେ ବିନାଶ କରି ଏକ ଦୁର୍ନୀତି ଓ ଶୋଷଣମୁକ୍ତ ବିଞ୍ଝାରପୁର ନିର୍ମାଣ କରିବାକୁ କର୍ମୀମାନେ ଶପଥ ନେଇଥିଲେ।
ନାଇଁ, ଆଜି ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମେ ମଧ୍ୟ ଆମ ଅଞ୍ଚଳର କିଛି ସହୃଦୟ ବ୍ୟକ୍ତି ମଧ୍ୟ ଏଠି ଉପସ୍ଥିତ ଥିଲେ। ଆମେ ପତାକା ଉତ୍ତୋଳନ ପରେ ଯେଉଁ ମିଷ୍ଟାନ୍ନ ବଣ୍ଟନ ହୁଏ, ତା'ର ମିଷ୍ଟାନ୍ନ ବଣ୍ଟନ ପରେ ଆମେ କେତେ ଘର ଯାଇକି ପତାକା ତାଙ୍କ ଘରରେ ଲଗାଇଥିଲୁ ଏବଂ କିଛି ଲୋକଙ୍କ ପାଖରେ ଯାଇକି ପହଞ୍ଚିଥିଲୁ, କିଛି ବ୍ୟବସାୟୀ ଭାଇମାନଙ୍କ ପାଖରେ ବି ଯାଇ ପହଞ୍ଚିଥିଲୁ। ଯେଉଁ ବହୁତ ବୟୋଜ୍ୟେଷ୍ଠ ଲୋକ ଯେଉଁ ଆସିଥିଲେ ଦୁଇ ଜଣ, ତାଙ୍କୁ ନେଇକି ଆମେ ତାଙ୍କ ଭିତରେ, ସେମାନେ ପାଖାପାଖି 80 ବର୍ଷର ଉର୍ଦ୍ଧ୍ୱ ଲୋକ। ଆମର ଯେଉଁ ଏଠି ଅଛି ବିଜେପିର ଭାଇମାନେ ଅଛନ୍ତି, ବିଜେପିର ଯୁବ ମୋର୍ଚ୍ଚାର ଭାଇମାନେ ଅଛନ୍ତି, ସେମାନେ ତାଙ୍କର ଯାହା ମୋଦିଙ୍କର ଚିନ୍ତାଧାରା, ସେଇ ଚିନ୍ତାଧାରାରେ ଆମ ସବୁଠୁ ଯେ ଅଧିକ ବୟସ୍କ ବ୍ୟକ୍ତି ବା ଦଳିତ ସମ୍ପ୍ରଦାୟର ଯେକୌଣସି ଲୋକକୁ ଆଣିକି କରିବା କଥା। ଯାହା ହଉ, ଆମର ଦୁଇ ଜଣ ସହୃଦୟ ବ୍ୟକ୍ତି ଆସିକି ଏଠି ପତାକା ଉତ୍ତୋଳନ କଲେ।
ଆଜିର ଏହି 77ତମ ସ୍ୱାଧୀନତା ଦିବସ ଆମେ ପାଳନ କଲେ। ସେଥିରେ ବିଭିନ୍ନ ମହାପୁରୁଷଙ୍କର ଗାଥା ମନେ ପକାଇଲେ। ତା ସତ୍ତ୍ୱେ ମୋତେ କାହିଁକି ଲାଗୁଛି, ଆମେ ତାଙ୍କର ଯଶଗାନ କରିଦେଇକି ଆମର କର୍ତ୍ତବ୍ୟ ସରିଗଲା ବୋଲିକି ଯେଉଁ ଆମେ ଅନୁଭବ କରୁ, ତାଙ୍କର ବିଚାରଧାରା, ସେ ଯେଉଁ ପଥରେ ଯାଉଥିଲେ ଏବଂ ତାଙ୍କ ଭିତରେ ଯେଉଁ ନିର୍ଭୀକତା, ଆଜି ଦିନରେ ଆମ ଯୁବପିଢ଼ି ଏବଂ ଆମମାନଙ୍କ ମଧ୍ୟରେ ମଧ୍ୟ ସେ ପରିଲକ୍ଷିତ ହେଉନି, ଯେଉଁଥିରେ କି ଆମେମାନେ ସେଥିରେ ମର୍ମାହତ ହେବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ବର୍ତ୍ତମାନ ଯେଉଁ ଅନୀତି ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ସାହସ ଜୁଟେଇ ପାରୁନୁ ଏବଂ ଆମ ଭିତରେ ମାନସିକତାର ପରିବର୍ତ୍ତନ ଏଇଆ ହେଇଛି ଯେ ଗୋଟେ ସମୟରେ ନଅଙ୍କ ଦୁର୍ଭିକ୍ଷରେ ଲୋକ କହିଲେ ଯେ ଆମେ ଇଏ ରିଲିଫ ମାନେ ବରଂ ତେନ୍ତୁଳି ପତ୍ର ଖାଇକି ବଞ୍ଚିବୁ, କିନ୍ତୁ ଛତର ଖାଇବୁ ନାହିଁ। କିନ୍ତୁ ଆଜି ଯଦି ଛତର ମୋତେ ନ ମିଳିଲା, ତାହେଲେ ମୁଁ ଭାବିଲିଣି ଏଇଟା ଗୋଟେ ମୋ ସମ୍ମାନ ଉପରେ ଆଞ୍ଚ। ତ ଆମକୁ ଆମ ମାନସିକତା ଭିତରେ ମାନସିକତାର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଏହି ବାର୍ତ୍ତା ମୁଁ ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛି।
ଅରୁଣଜିତ ରାଉତରାୟ, ଭାରତୀୟ ଜନତା ପାର୍ଟି, ବିଞ୍ଝାରପୁର। ଏହି 77ତମ ସ୍ୱାଧୀନତା ଦିବସରେ ବିଞ୍ଝାରପୁରର ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ସହିତ ଅଭିନନ୍ଦନ ଜଣାଉଛି। ଏବଂ ଆଜି ମୁଖ୍ୟ କଥା ଯାହା ରହିଛି, ସମସ୍ତେ ଆଜି କାହିଁକି ଏକତ୍ରିତ ହେଇଛନ୍ତି, ତାର ମୁଖ୍ୟ କଥା ହେଉଛି ଯାହା ଆମର ଯେଉଁ କାଳଖଣ୍ଡର ବିଭୀଷିକା ଥିଲା, ତାକୁ କିପରି ଆମେ ଦୂରେଇ ଦେଇ ପ୍ରକୃତ ସ୍ୱାଧୀନତା ଆଣିବା ବା ସଂଗ୍ରାମୀମାନଙ୍କର ଯାହା ବିଚାରଧାରା ଥିଲା, ସେ ବିଚାରରେ ଅନୁପ୍ରାଣିତ ହୋଇ ସମସ୍ତେ କେମିତି ଏକ ହୋଇ କାମ କରିବେ, ତାହା ଆଜି ଥିଲା ଏଇ ପ୍ରୋଗ୍ରାମର ମୂଳ ମନ୍ତ୍ର। ଦ୍ୱିତୀୟ କଥା ହେଉଛି, ଇଂରେଜ ସିନା ଆମ ପାଖରୁ ଚାଲିଗଲେ, କିନ୍ତୁ ତାଙ୍କର ବିଚାର ଛାଡ଼ିଗଲେ। ଆମର ମୂଳ ବିଚାର ହେଉଛି ତ୍ୟାଗ, ତପସ୍ୟା, ଯାହା ଆମର ରାମଚନ୍ଦ୍ର କହିଯାଇଛନ୍ତି, ଆମ ତ୍ୟାଗ ତପସ୍ୟା ଆମ ମୂଳ ବିଚାର। ସେ ବିଚାରରୁ ଆମେ ଆଜି ବିଚ୍ୟୁତ ହେଇଛନ୍ତି। ଆମେ ଇଂରେଜ ସିନା ଚାଲିଗଲେ, କିନ୍ତୁ ବିଚାର ଛାଡ଼ି ଚାଲିଗଲେ। ଜଣେ ଜଣକୁ କୂଟଚକ୍ରରେ ପକାଇବା, ଜଣେ ଜଣକୁ ପଛ ଆଡ଼ୁ ମାରିବା, ଇଏ ସବୁ ଆମ ବିଚାର ନୁହେଁ। ତେଣୁକରି ଇଂରେଜ ଚାଲିଗଲେ, ମୋର ଆଜିର ଏଇଟା ହେଉଛି ମୂଳ ଆହ୍ୱାନ ଯେ ଇଂରେଜ ଚାଲିଗଲେ କିନ୍ତୁ ବିଚାର ଛାଡ଼ିଗଲେ। ସେ ବିଚାରକୁ ଆମେ କେମିତି ସମାଜରୁ ଦୂରେଇ ଦେଇପାରିବା, ଗୋଟେ ମୁଖ୍ୟ ସର୍ତ୍ତକୁ, ଆମର ମୂଳ ବିଚାରକୁ ଆମେ ଫେରାଇ ଆଣିପାରିବା। ଆଜି ମୁଁ ଏଇ ଦିବସରେ ଏଇ ବାର୍ତ୍ତା ବିଞ୍ଝାରପୁରବାସୀକି ଦେବାକୁ ଚାହୁଁଛି।
ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।